ଦହିବରା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଦେଖିବାକୁ ବି ସେମିତି ସୁନ୍ଦର। ଆଉ ଯଦି କଟକ ଦହିବରା ହେଲା, କଥା ସରିଲା। ନ ଖାଇବା ପର୍ଯ୍ୟନ୍ତ ପାଟି ଖାଲି ଟକମକ, କେମିତି ଟିକେ ପାଟିରେ ପଡ଼ିବ। ଆମେ ଆଜି କଟକ ଦହିବରା କଥା ଏଥିପାଇଁ କହୁଛୁ, କାରଣ ଏଇ ନିକଟରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 11ତମ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି କଟକର ଦହିବରା ଆଳୁଦମ। ଆଉ ଏହି ଦହିବରାକୁ ପ୍ରସ୍ତୁତ କରିଥିଲେ କଟକର ପ୍ରଦୀପ କୁମାର ସାହୁ ବା ବାବୁଲା ଭାଇ। ଏହି ଫେଷ୍ଟିଭାଲରେ ଦେଶର 29ଟି ରାଜ୍ୟରୁ ପ୍ରାୟତଃ 250ରୁ ଅଧିକ ଷ୍ଟ୍ରିଟ୍ ଫୁଡ୍ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଥିଲେ କଟକର ବାବୁଲା ଭାଇ।
ଆୱାର୍ଡ଼ ମିଳିଲେ ତ ବହୁତ ଖୁସି ଲାଗିଲା, କାରଣ ଆମ ଓଡ଼ିଶା ଆଉ ଖାସ୍ କଟକର ଦହିବରା ଆଳୁଦମ ବାହାରେ ଆମର ପରିଚିତ ହେଲା, ଗୋଟେ ଭଲ ମାନେ ଏକ ନମ୍ବର ପୁରସ୍କାର ପାଇଲା, ସେଇଟା ବହୁତ ଖୁସି ଲାଗିଲା। ଏମିତି ତ ଆମେ 500, 700, 1000 ପାଖାପାଖି ସେଲିଂ କରୁଛୁ। ତଥାପି ଏଇ ଆୱାର୍ଡ଼ ପାଇଲା ପରେ ଲୋକମାନେ ବହୁତ ବି ପଚାରୁଛନ୍ତି ଆଉ ବହୁତ ସେଲ୍ ବି ହେଉଛି ଭଲ। କିନ୍ତୁ ଆମର ଗୋଟେ ସ୍ପେସିଆଲି କ'ଣ ରହୁଛି, ଆମେ ଘୁଗୁନିରେ ନଡ଼ିଆ ଫଡ଼ିଆ ପକାଉଛୁ, ତାପରେ ଆଉ ଆଳୁଦମଟା ଗୁରୁତ୍ୱ ଦେଇକି ମୁଁ ନିଜେ ବନାଏ, ଆଉ ଦହିବରା ବି ବହୁତ ସଫ୍ଟ ରୁହେ, ସେଥିପାଇଁ ସ୍ପେସିଆଲ୍ ହୁଏ, ଲୋକମାନଙ୍କୁ ଭଲ ଲାଗେ, ସେଥିପାଇଁ ସେମାନେ କୁହନ୍ତି ଯେ ଭଲ ଲାଗୁଛି।
କଟକ ସେଲ୍ଟର ଛକରେ ରହୁଥିବା ପ୍ରଦୀପ 30 ବର୍ଷ ତଳେ ପରିବାର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ମାତ୍ର 14 ବର୍ଷ ବୟସରେ ପାଠପଢ଼ା ଛାଡ଼ି ଦହିବରା ଆଳୁଦମ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ସେ ଦହିବରା ପ୍ରସ୍ତୁତ ଶିଖାଇବା ପାଇଁ ରାଜ୍ୟ ବାହାରକୁ ମଧ୍ୟ ଗସ୍ତ କରୁଛନ୍ତି। ଏବେ ଦହିବରା ବ୍ୟବସାୟ କରି ଭଲ ଆୟ ହେଉଥିବା ସେ କହିଛନ୍ତି।
ଯାହାଫଳରେ କି ଆମେ ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇପାରିଛୁ ଓ ଦିଲ୍ଲୀ ସହରରୁ ଆୱାର୍ଡ଼ ପାଇ ଉପକୃତ ହୋଇପାରିଛୁ। ତେଣୁକରି ବହୁତ ଖୁସି ଆମେ ବି ଅଛୁ।
ଆଗକୁ ଅନ୍ତର୍ଜାତୀୟ ସ୍ତରରେ କଟକ ଦହିବରାକୁ ଲୋକପ୍ରିୟ କରିବା ପାଇଁ ସେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆନ୍ ନ୍ୟୁଜ୍।